Guys, welcome back to my channel ଭାଇ ଭଉଣୀ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ। ତ ଆମେ ଆଜି ଯାଉଛୁ ଚାଉଳିଆଗଞ୍ଜ ଦୋଳ ଦେଖିବା ପାଇଁକି। ତ କାଲି ଯାଇଥିଲୁ ଶଙ୍କରପୁର ଦୋଳ ଦେଖିବା ପାଇଁ, ଆଜି ଚାଉଳିଆଗଞ୍ଜ ଦୋଳ ଦେଖିବା ପାଇଁ ଯାଉଛୁ। ଚାଲନ୍ତୁ ଯିବା, ଯାହା ସେଠି ହେଉଛି ଏକ୍ସପ୍ଲୋର କରିବା, ଚାଲନ୍ତୁ।
ମୁଁ ବି ପୁଣି ଥରେ ଯାଉଛି। ମୋତେ ଇଚ୍ଛା ନଥିଲା ଯିବାର, କିନ୍ତୁ ମୁଁ ଟିକେ ଯାଉଛି ଏରି। ଆଉ ଫାଇନାଲ୍ ଆଜି ଲାଷ୍ଟ ଟିକେ ନା, ତ ଦେଖିଦେବା ଟିକେ। ଆଉ ଏବେ ଆମେ ପୁରା ପହଞ୍ଚି ଯାଇଛୁ ଚାଳିଆଗଞ୍ଜରେ, ଗାଡ଼ି ବି ପାର୍କ କରିଦେଇଛୁ, ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା, ସାହି ଭିତରକୁ ପଶିବା, ମେଲଣ ଦେଇକି ଏନ୍ଜୟ କରିବା ଟିକେ। ଆଉ ଗାଡ଼ି ରଖିଦେଲୁ, କାଳେ କିଛି ଅସୁବିଧା ହେବ। କିଛି ବି ଅସୁବିଧା ହେବ ନାହିଁ କିନ୍ତୁ ଆମେ ଜାଣିଛୁ, ଯେହେତୁ ଆମେ କଟକ ଲୋକ, କିଛି ଅସୁବିଧା ହେବନି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ପ୍ରସେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ସବୁଠି ଖାଇବା ପିଇବାକୁ ଦିଆହେଉଛି। ପ୍ରତିଟି ମେଳନରେ ଖାଇବା ପିଇବା ବ୍ୟବସ୍ଥା କରାହେଇଛି। ଦେଖିପାରୁଥିବେ ସବୁ ନାଚ କେମିତି ନାଚୁଛନ୍ତି। ଆଉ ବୟସ୍କ ଲୋକ ବି ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି। କଟକ ଷଣ୍ଢ।
ଲୟ ଭାଙ୍ଗିଦେଲା ଷଣ୍ଢ ଆସିକି।
ପୁରା ନାଚ ପୁରା ଜୋରଦାର ଚାଲିଥିଲା, ଷଣ୍ଢ ବସି ପୁରା ଡିଷ୍ଟର୍ବ କରିଦେଲା। ଏଇଟା କଟକ ଷଣ୍ଢ।
ପୁରା ତିନି କେ ତିନି ଦୋଳ ପୁରା ଏକାଠି ହେଇକି ଠିଆ ହେଇଛନ୍ତି, ଦେଖିପାରୁଥିବେ। ବାଟ ଛାଡ଼ିବେନି ଟୋଟାଲି। ସେ ପୁରା ଯୋଉ ଭଳିଆ ଠିଆ ହେଇଛନ୍ତି ତିନି ଦୋଳ ପୁରା, ବୋଧେ ଚାଉଳିଆଗଞ୍ଜର ମେ ବି ଦୋଳ ହେଇଥାଇପାରେ। ତ ଆମେ ବହୁତ କଷ୍ଟରେ ଦୋଳ ପାସ୍ କରିକି ଆଇଛୁ, ଆଗକୁ ଯିବା ଚାଲନ୍ତୁ। ଯେହେତୁ ସେ ଦୋଳ ଲିଡ୍ କରୁଛନ୍ତି, ସେଥିପାଇଁ ବହୁତ କଷ୍ଟ ହେଲା ଆସିବା ପାଇଁ। ଆଗେଇ ଚାଲ। ଫାଇନାଲି ଆମେ ବାହାରକୁ ପଳେଇ ଆଇଛୁ। ତାଙ୍କ ମନ୍ଦିର ଯେଉଁ ପାଚେରୀ ଥିଲା, ଆମେ ବାହାରକୁ ପଳେଇ ଆଇଛୁ। ବହୁତ ଭିଡ଼ ଥିଲା। ପାରମ୍ପରିକ ବାଜା ବୋଧେ ତାଙ୍କର ଦୋଳ ମେଳନରେ, ଯେହେତୁ ପାରମ୍ପରିକ ଗୋଟେ ବାଜା ସବୁ ସାହିରେ ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଜଗନ୍ନାଥ ମୂର୍ତ୍ତିଟା ବହୁତ ବଢ଼ିଆ ହେଇଛି। ପୁରା ବହୁତ ବଡ଼ ହେଉଛି, ପୁରା ଓରିଜିନାଲ ଭଳିଆ ଲାଗୁଛି। ପୁରୀ ମନ୍ଦିର ଯେମିତି ଜଗନ୍ନାଥ ଠାକୁର, ସେଇଭଳିଆ ଲାଗୁଛି। କୋଉଠି କ'ଣ କେଜାଣି ତିଆରି କରିଛନ୍ତି, କେମିତି କେଜାଣି, କାଠ କି କ'ଣ ଜଣାପଡ଼ୁନି, କିନ୍ତୁ ବହୁତ ଭଲ ହେଇଛି। ଦେଖିପାରୁଥିବେ, ଏତେ ଖାସ୍ କିଛି ସଜା ହେଇନି, କିନ୍ତୁ ଯେତିକି ଯାହା ସଜାଇଛନ୍ତି ଏତେ ଖାସ୍ ହେଇନି ତାଙ୍କ ପଇସା ଅନୁସାରେ। ପଛରେ ସେ କହୁଛି କାହିଁ ଆମେ ଆଇଛୁ, ଦୋଳରେ କିଛି ନାହିଁ, ବେକାର ହେଇଗଲା ନା, ଫ୍ଲପ୍, କ୍ୟାସେଟ୍ ଫ୍ଲପ୍ ହେଇଗଲା। ଆଉ କ୍ୟାସେଟ୍ ଫ୍ଲପ୍ ହେଇଗଲା ଆଉ ପୁରା। ଆଉ ଏପର୍ଯ୍ୟନ୍ତ ଆମେ ଚାଲି ଚାଲି ଯାଉଛୁ, କିନ୍ତୁ ପଡ଼ିଆ ପାଖରେ ଏପର୍ଯ୍ୟନ୍ତ ପହଞ୍ଚୁନୁ। ଯେଉଁଠି ଦୋଳ ରହିବେ, ମେଳନ ପଡ଼ିଆ ପାଖରେ ଏପର୍ଯ୍ୟନ୍ତ ପହଞ୍ଚୁନୁ।
ଆହୁରି କେତେ ବାଟ ଚାଲିବାକୁ ପଡ଼ିବ ଦେଖିବା, ଚାଲନ୍ତୁ ଯିବା। ଆଉ ସେଠି ପଛରେ ବି ଖାଇବା ମାଇବା ଷ୍ଟଲ୍ ପଡ଼ିଥିଲା, ଏଠି ବି ଖାଇବା ମାଇବା ଷ୍ଟଲ୍ ହେରିକା ପଡ଼ିଛି। ପଡ଼ିଆ ପାଖରେ ଆସି ପହଞ୍ଚି ସାରିଲୁଣି। ଏଇଟା ପୂର୍ଣ୍ଣ ଦୋଳ ମେଳନ, କିନ୍ତୁ ଆଂଶିକ ଭଳିଆ ଲାଗୁଛି, ଯେହେତୁ କ'ଣ ତାଙ୍କର କିଏ ସାହି ଅଧିକାରୀ ନା ମୁଖିଆ କ'ଣ ମରିଯାଇଛନ୍ତି, ତ ଆଂଶିକ ଭଳିଆ ଲାଗୁଛି। ଆଉ ଦେଖିପାରୁଥିବେ, ଏଇଠି ସବୁ ଦୋଳ ସବୁ ଷ୍ଟାଣ୍ଡ ହେଇଛି। ଏଇ ଜାଗା ସବୁ ଷ୍ଟାଣ୍ଡ ହେରିକା ହେଇଛି, ରହିବେ ଦୋଳ ହେରିକା ରହିବେ। କୀର୍ତ୍ତନିଆ ଆସି ସବୁ ରହି ଆସିକି ଅଲରେଡ଼ି ଠିଆ ହେଇଗଲେଣି। ଆଉ କିଛି ସମୟ ପରେ ଝାଞ୍ଜ ଖୋଳ କୀର୍ତ୍ତନ ହେରିକା ସବୁ ହେବ। ଚାଲନ୍ତୁ ଦେଖିବା, ଭିତରକୁ ଯିବା।
ଏଠି ସତରେ ଭିଡ଼ିଓ କରିବା ପାଇଁ କୌଣସି ପ୍ରକାର ଇଣ୍ଟରେଷ୍ଟ ମୋର ହେଉନି, କାରଣ ଏଠିକା ଲୋକ ବି କେହି ଭଲ ନୁହଁ କି ସାଜସଜା ଏତେ କିଛି ନାହିଁ, କିଛି ବି ନାହିଁ। ମାନେ କ'ଣ କହିବି ଆଉ, ମାନେ ଏଠିକା ଲୋକ ଏତେ ଇରିଟେଟିଂ, ଗୋଟେ ମାନେ ସାମାନ୍ୟ ସେଲ୍ଫି ପଏଣ୍ଟରେ ବି ମାନେ ଗଣ୍ଡଗୋଳ ଫଟୋ ଉଠେଇବା ପାଇଁ। ଏତେ ମେଳନ ଆମେ ଗଲେ ଦେଖିଲୁ, ଶଙ୍କରପୁର ମେଳନ ସବୁଠୁ ଭଲ ହେଇଥିଲା, ମାନେ ଗ୍ୟାଦରିଂ ବି ଭଲ ହେଇଥିଲା। ମାନେ ଲାଗୁଥିଲା ଯେ କଟକ ସାହି ଭିତରେ ସେଇ ହିଁ ଗୋଟେ ଏକା ଷଣ୍ଢ, ଆଉ ମାନେ ତାକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି ଯେମିତି ସେଇଭଳିଆ। ଆଉ ଏଠି ସବୁ ଭଲ, କିନ୍ତୁ
ତଥାପି ଆପଣଙ୍କ ପାଇଁ କି ଭଲ ଭିଡ଼ିଓ ନେଇକି ଆସିବି, ଇଣ୍ଟରେଷ୍ଟିଂ ଜିନିଷ ବି ଦେଖେଇବି।
ଆପଣମାନଙ୍କ ପାଇଁ ଆମେ ବହୁତ କଷ୍ଟ କରୁଛୁ, ରାତି 1 2ଟା ପର୍ଯ୍ୟନ୍ତ ୱେଟ୍ କରିକି ଭିଡ଼ିଓ ଆଣୁଛୁ। ଆପଣମାନେ ଆମକୁ ସପୋର୍ଟ କରୁନାହାନ୍ତି ତ ଭଲ ଲାଗୁନି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏସବୁ ଟ୍ରାଡ଼ିସନାଲ୍ ଜିନିଷ ଆମେ ଦେଖିଲେ ସିନା କିଛି ଜାଣିବା। ଭଲ ନ ଲାଗୁ ଯଦି କମେଣ୍ଟରେ ବି କୁହନ୍ତୁ, ତ ଆମକୁ ଟିକେ ସପୋର୍ଟ କରନ୍ତୁ। ଆମେ ବହୁତ କଷ୍ଟ କରୁଛୁ, ସପୋର୍ଟ କଲେ ଖୁସି ଲାଗିବ। ଦେଖିପାରୁଥିବେ, ଏଠି ସବୁ ଢୋଲ ହେରିକା ଥୁଆ ହେଇଛି। ଆଉ ମେଲଣ ମାନେ ପ୍ରସେସନ ଷ୍ଟାର୍ଟ ମାନେ ହେଇଗଲାଣି, ସରିଲେ ଏଠି ଆସି କାର୍ଯ୍ୟକ୍ରମ ହବ। ଆଉ ଦେଖିପାରୁଥିବେ, ସମସ୍ତଙ୍କର ଥୁଆ ହେଇଛି। ଏଇଟା ପୂର୍ଣ୍ଣ ଦୋଳ ମେଳଣ ନା। ଏ ପିଲାଟା ଦିଟା ବସି ବସି ପୁରା ଥକି ଗଲେଣି। ଦେଖୁଥିବେ କେମିତି ଧଇଁଆ କୁକୁର ଭଳିଆ ବଇଛନ୍ତି। ଆଉ ମୁଁ ଯାହା ବି ବାଇଟ୍ ଦେଇଛି, ସେ ଭିଡ଼ିଓ ଏଡିଟ୍ କଲାବେଳେ ହିଁ ଦେଖିବ। ଦେଖିପାରୁଥିବେ, ପ୍ରସେସନ ତ ଷ୍ଟାର୍ଟ ହେଇଗଲାଣି, ପୁରା ପଛକୁ ପଛ ଦୋଳ ପୁରା ଯାଉଛି। ଆଉ କ'ଣ କହିବି, ଭଲ ଲାଗୁଛି। ମାନେ ଏତେ ଦିନରେ ଆସିଲୁ, ଦୋଳ ଏନ୍ଜୟ କରୁଛୁ। ଆପଣମାନେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଆମେ ଜାଣିବୁ ଯେ ଆମେ ଏତେ କଷ୍ଟ କରୁଛୁ, ଯେଉଁ କଷ୍ଟର ମୂଲ୍ୟ ରହିଲା ବୋଲି। ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ମାନେ ଜିନିଷ ଆପଣଙ୍କୁ ଭଲ ଲାଗୁଛି କି ନାହିଁ।
ଆମରି ସାହି ଦୋଳ ଆଉଛି ବର୍ତ୍ତମାନ, ନୂଆପଡ଼ା ଦୋଳ ଆସିଛି। ତେବେ ଭଗବାନଙ୍କୁ ଆଳତି ହେରିକା କରାଯାଉଛି ଏବଂ ସମ୍ବର୍ଦ୍ଧନା ବି ଦିଆଯାଉଛି। କିଛି ଥାଉ କି ନଥାଉ, ସେଲ୍ଫିଟା ଆଗ ନେବେ ଲୋକ। ସେଲ୍ଫିଟା ଆଗ, ଆଉ ଗୋଟେ ଫଟୋଟା ଗୋଟେ ଉଠେଇବାର ଅଛି, ବାସ୍ ସେତିକି। ଜୀବନରେ ଆଉ କିଛି ଦରକାର ନାହିଁ, ସେତିକି ହିଁ ଇମ୍ପୋର୍ଟାଣ୍ଟ ଆଗ। ରାଣୀହାଟ ଦୋଳ ଏଇଟା। ପ୍ରାୟ ଦୋଳରେ ସବୁତକ ଚାନ୍ଦି କରିଦେଉଛନ୍ତି, ଆଉ କିଛି ମାନେ କାଠ ଆଉ କିଛି ନାହିଁ କହିବାକୁ ଗଲେ, ଚାନ୍ଦି, ସବୁ ଚାନ୍ଦି।
ବର୍ତ୍ତମାନ ଆମେ ଆସିକି ମେନ୍ ଗେଟ୍ ପାଖରେ ପହଞ୍ଚାଇଲୁଣି। ଆଉ ଦୋଳ ତ ସବୁ ସରିଗଲାଣି, ବହୁତ ଜଲ୍ଦି ସରିଗଲା। ଚାଲନ୍ତୁ ଯିବା ଘରକୁ।
ଏବେ ଆମର ସବୁ ବୁଲାବୁଲି ସରିଗଲା ଆଉ ଯାହା ଯେତିକି ଦେଖେଇବାର ଥିଲା ଆମେ ଦେଖେଇଦେଲୁ। ଆଉ କିଛି କିଛି ଆମକୁ ଭଲ ଲାଗିଲା, କିଛି ଆପଣଙ୍କୁ ବି ଭଲ ଲାଗିବ। ଆଉ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ସବୁ ଦୋଳ ସିରିଜ୍ ଭଳିଆ ଏ ଦୋଳ ସିରିଜ୍ ବି ଭଲ ଲାଗିବ ଆପଣମାନଙ୍କୁ। କାଲି ଲାଷ୍ଟ ଆମ ଘର ପାଖରେ ଘୋ ଘା ଗୋଟେ କାଲି ହେବ। କାଲି ଫୁଲ୍ ରାତି ରହିବା, ଦେଖିବା। ଏବେ ଚାଲିଲୁ ଘରକୁ। Good night. ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଣ୍ଡ କମେଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଆମେ ଜାଣିବୁ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ।